ସିଏ ସତ କଥା, ସେ ଆଗରୁ ବି ମୋ ବେଷ୍ଟ ଫ୍ରେଣ୍ଡ ଥିଲେ। ଏନଗେଜମେଣ୍ଟ ମୋ ଉଡ୍ ବି ହେଲା ପରେ ବି ମୋ ବେଷ୍ଟ ଫ୍ରେଣ୍ଡ, ମୋ ହଜବେଣ୍ଡ ହେଲା ପରେ ବି ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଆକ୍ଚୁଆଲି ମାନେ ଏଇଟା ମିଡିଆ ସାମ୍ନାରେ ବୋଲି ନୁହେଁ, ମୁଁ ସମସ୍ତଙ୍କୁ ଏଇ ଜିନିଷଟା କହିବି, ଆକ୍ଚୁଆଲି ତାଙ୍କ ଭଳିଆ ସମସ୍ତଙ୍କୁ ଗୋଟେ ଲାଇଫ ପାର୍ଟନର ମିଳିବା ଦରକାର। କାହିଁକିନା ସିଏ ବହୁତ ସପୋର୍ଟିଭ, ସେ ବହୁତ ସାଏ, ସିଏ ବହୁତ ନର୍ମାଲ, ବହୁତ ଆଜ୍ ୟୁଜୁଆଲ, ମାନେ ସେ ବହୁତ ହି ଫ୍ରେଣ୍ଡଲି। ସେ ସବୁ କିଛି ମାନେ ମୁହଁ ଦେଖି ଜାଣିପାରନ୍ତି କି ନାଇଁ ମତେ ଏଇଟା ଦରକାର ଅଛି, ମୁଁ ଏଇଟା ଭାବୁଛି, ମତେ କଣ ଇଚ୍ଛା ଅଛି। ମୁଁ ବହୁତ ଆକ୍ଚୁଆଲି ଟିକେ ମାନେ ଚଣ୍ଡୀ, ମାନେ ରିଅଲ ଲାଇଫରେ ଚଣ୍ଡୀ, କିନ୍ତୁ ମାନେ ମୁଁ ଫଟିକି ମୁହଁରେ କହିଦିଏ, ମାନେ ଟିକେ ବକ୍ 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 କରୁଥାଏ। ସେ ବହୁତ ଶାନ୍ତ ଥାନ୍ତି, କିନ୍ତୁ ଜେନୁଇନଲି ସବୁ ଜିନିଷକୁ ପିସଫୁଲି ପୁରା ସେ ହ୍ୟାଣ୍ଡେଲ କରନ୍ତି। ତ ସମସ୍ତଙ୍କ ଲାଇଫରେ ଗୋଟେ ଲାଇଫ ପାର୍ଟନର ଆକ୍ଚୁଆଲି ଏମିତି ହବା ଦରକାର। ସେମିତି ନୁହଁ ଯେ କେବଳ ଆପଣ ପାର୍ଟନର ପାଉଛନ୍ତି ଯେ, ଯଦି ଗୋଟେ ଭଲ ସାଙ୍ଗ ବି ଯଦି ଏମିତି ଆପଣଙ୍କୁ ମିଳିଗଲା ନା, ସେତେବେଳେ ଆଉ ଗୋଟେ ବୟଫ୍ରେଣ୍ଡର ଆବଶ୍ୟକତା ନାହିଁ। ଗୋଟେ ବୟଫ୍ରେଣ୍ଡ ହେଲେ ହିଁ ମାନେ ଲାଇଫଟାକୁ ଆଗକୁ ବଢେଇ ହେବ ନାହିଁ। ତମ ମେଣ୍ଟାଲି ତମେ କାହା ଆଗରେ ମାନେ ତମେ ଫିଟ୍ ଅଛ, କାହା ସହିତ ତମେ କିଛି ସେୟାର କରିପାରୁଛ, କେତେ ହେଲ୍ଦି ଲାଇଫ ଗୋଟେ ଜି ପାରୁଛ, ସେଇଟା ଆକ୍ଚୁଆଲି ଇଏ ବହୁତ ଭଲ।